ଦଶପୁର ଫାଣ୍ଡିର ଧାମନପୁର ପଞ୍ଚାୟତ ବୋରଖୁମାରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ବୋରଗୁମା ଗ୍ରାମର ଅନ୍ତର୍ଯାମୀ ବାରିକ। ଅନ୍ତର୍ଯାମୀ ଏକ ପଲାସା ଗଛରେ ଗାମୁଛାରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ରବିବାର ରାତିରୁ ଅନ୍ତର୍ଯାମୀ ଘରୁ ବାହାରକୁ ଯିବା ପରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଗଛରେ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଦଶପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ପରେ ଦଶପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଥିଲା। ତେବେ ଏହା ହତ୍ୟାକାଣ୍ଡ ନୁହେଁ, ଆତ୍ମହତ୍ୟା କରିଥିବା କହିଛନ୍ତି ମୃତକଙ୍କ ପିତା ତପନ ବାରିକ।
କେବେ ଇ ଘଟଣା ଶୁଣିଲେ ଆପଣ?
ଏଇଟା ରବିବାର ଦିନ ରାତି ଆମର ଘରେ ଶୋଇଥିଲା ଆଜ୍ଞା।
ହଁ।
ଆରୁ ଉଠିକରି କେତେବେଳେ ଭାଗି ଆସିଲା ତେନକେ ଦେଖୁଛୁ ପୁଅ ନା। ଆରୁ ଆଜି ଗେଚନିଆ ପିଲାମାନେ ଏକା ଏଇ ବାର୍ତ୍ତା ଦେଲେ ଆଜ୍ଞା।
ଆଉ ଆପଣ ଖବର କେନ୍ତା କରି ପାଇଲେ? ଆଚ୍ଛା, ଏ ବାବଦରେ ପୋଲିସ ରେଫର କରିଛନ୍?
କରିଛୁଁ ଆଜ୍ଞା।
ଆଚ୍ଛା, ତମ ବାପା ମା ଭିତରେ କାଣା ତାର ସହିତ ମନମାଳିନ ଥିଲା କି?
କିଛି ନି ଥାଇ ଆଜ୍ଞା।
ତାର ସ୍ତ୍ରୀ ସହିତ ମନମାଳିନ?
କିଛି ନି ଥାଇ।
ଆଚ୍ଛା, କେନ୍ତା କରି ସେ ଏଇ ପାଖ ହତ୍ୟା ଉଚକି ହେଇଛି?
ଏଇଟା ତାର ମୁଡ୍ ନି କାମ କରୁଥିଲେ ଆଜ୍ଞା। ବ୍ଲଡ଼ ପ୍ରେସର ଖନି ବଢ଼ି ଯାଇଥିଲା ଆର୍ ଡେଲି ମଦ ଅତ୍ୟଧିକ ଖାଇଲା। ସେ ତାର କନ୍ୟାକେ ନୂଆଖାଇ ବେଲେ ଆଣି ଯାଇଥିଲୁ ଆଜ୍ଞା।
ହଁ।
ସେ ନୂଆଖାଇ ନେଇ ଆସି ଆମର ଘରକେ। ନୂଆଖାଇ ନେଇ ଆସବା କି ଟେନସନ୍ ନେ ମଦ ଖାଇ ବସଲା ନା।
ଆଚ୍ଛା, ଆପଣ କିଏ ହତ୍ୟା କରିଛି ବୋଲି ଆପଣ ଅଭିଯୋଗ ସନ୍ଦେହ କରୁଛନ୍ତି କି?
ନେଇ କରବାର ଆଜ୍ଞା।
ଆଚ୍ଛା।
ମୋର୍ ଦାଦା।
ତମେ ବଡ଼ ନା ସେ ବଡ଼?
ସେ ବଡ଼ ହେ।
ଆଉ କାହିଁଥିର୍ ଲାଗି ଉଚକି ହେଇଛି ଜାଣସନ୍?
ନେଇ ଜାନେ ଆଜ୍ଞା।
ନାଇଁ ଜାଣ। କିଏ ହତ୍ୟା କରିଛି କି?
ନେଇ।
କାହିଁଥିର୍ ଲାଗି ଉଚକି ହେଲା ଜାଣିପାରସନ୍?
ମଦ ପିଇଥିଲା ଆର୍ ବି ବଢ଼ି ଯାଇଥିଲା।
ହଁ।
କାଲି ଔଷଧ ପତର ବି ଖୁଆଇ ଡାକ୍ତରଖାନା ଆନିଥିଲା।
ଆଚ୍ଛା, କେତେ ଦିନ ହେଲା ନା ଘରୁ ବାହାରି କରି?
ଏଇଟା ରବିବାର ଦିନ ରାତି ନା ଆଜ୍ଞା।
ରବିବାର ଦିନ ରାତି ବେଲେ କେତେବେଳେ?
ଏଇଟା 2 ବଜା ନାଇଁ।
1 ବଜେ ବାହାରିଲା।
ରାତିରେ 2 ବଜେ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।